ଏସସି ଏସଟି ଓବିସି ଏକତା ମଞ୍ଚ ତରଫରୁ ଝିଙ୍କିଠାରେ ବିର୍ସା ମୁଣ୍ଡା ମହାପରିନିର୍ବାଣ ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଝିଙ୍କିଟିକ୍ରା ବିର୍ସା ମୁଣ୍ଡା ଛକଠାରେ ବିର୍ସା ମୁଣ୍ଡାଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏକତା ମଞ୍ଚ ସୋନପୁର ତରଫରୁ ବୀର ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସୁବର୍ଣ୍ଣପାଲିଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିର୍ସା ମୁଣ୍ଡାଙ୍କ ଜୀବନୀ ଓ ସଂଗ୍ରାମ ବିଷୟରେ ଆଲୋଚନା କରାଯିବା ସହିତ ଝିଙ୍କିଟିକ୍ରା ଛକରେ ତାଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଯୋଜନା କରାଗଲା। ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଚ୍ୟୁତ ଛତ୍ର ସଭାପତିତ୍ୱ କରିଥିଲେ ଏବଂ ଶିକ୍ଷକ ରାଧେଶ୍ୟାମ ଭୋଇ, ଯୁବ ସଂଗ୍ରାମୀ ଅନିଲ ତାଣ୍ଡି, ଶିକ୍ଷକ ସୁରେଶ କୁମାର ବାଗ, ଶିକ୍ଷକ ପଦ୍ମନାଭ ଧରୁଆ, ଶିକ୍ଷକ ପ୍ରମୋଦ ଭୋଇ, ଶିକ୍ଷକ ଗଦି ବାଗ, ସମାଜସେବୀ ସରୋଜ ପ୍ରଧାନ, ଉଲୁଣ୍ଡା ବ୍ଲକ ଅନୁସୂଚିତ ଜନଜାତି ସଭାପତି ନନ୍ଦନ ବାରିକ, ଅମିତ ମୁଣ୍ଡା, ଅଜିତ ମୁଣ୍ଡା ଉପସ୍ଥିତ ଥିଲେ ଓ ଶିକ୍ଷାବିତ୍ ଧୀମାନ ସୁରେଶ କୁମାର ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।